Hello friend, good morning, happy new year ସମସ୍ତଙ୍କୁ। ଆଜି ପୁଣି ଶାମ୍ବ ଦଶମୀ। ତ ଆମର ପୂଜା କେମିତି ହୁଏ ଶାମ୍ବ ଦଶମୀରେ? ବାଲୁଗାଁରେ ଥିଲାବେଳେ ଗୋଟେ ପ୍ରକାର ପୂଜା ହୁଏ, ଏଠି ଥିଲାବେଳେ ଗୋଟେ ପ୍ରକାର ପୂଜା ହେଉଛି। ତ ଚାଲନ୍ତୁ, ଆମର 6ଟାରୁ ଆରମ୍ଭ ହେଲାଣି ପୂଜା। ତ 6ଟାରେ ଗୋଟେ ପୂଜା ହେବ, 3ଟା କ'ଣ ଏଠି ପୂଜା ହୁଏ, ତ 6ଟାରେ ଗୋଟେ ପୂଜା ହେବ। ତ ଚାଲନ୍ତୁ ଦେଖନ୍ତୁ ଆମର କେମିତି ପୂଜା ହେଉଛି। ଆଉ କେଉଁଠିକି ଯିବା ବୁଲିବାକୁ? ଆଜି ନୂଆ ବର୍ଷ, ତ ଦେଖିବା କୁଆଡ଼େ ଯିବାକୁ ହେଉଛି।
ଏଠି ଏବେ ମାମା ସଜଡ଼ା ସଜଡ଼ି କରୁଛି ଏବେ। ତାପରେ 7ଟା ବାଇଗଣ ପତ୍ର ଥୋଇକି ସେଥିରେ ଭୋଗ ଥୁଆଇକି ପୂଜା ହେବ।
ସକାଳ ହଉଣୁ ଗୋଟେ ପୂଜା ସରିଲା, ଫେରେ ଆଉ ଥରେ ରୋଷେଇ ସରିଲା ପରେ ଗୋଟେ ପୂଜା। ଏଇଠି ଏବେ ଚାଲିଛି ଗୁଡ଼ୁଗୁଡ଼ିଆ ତରକାରୀ।
ଭଲ ପେନ୍ସିଲ୍। ତା ରୂପ ଏମିତିଆ।
ତା ରୂପ ହେଲା ଏମିତିଆ ହ୍ୱାଇଟ୍ ହ୍ୱାଇଟ୍, ଏଇନା ହଳଦୀ ପଡ଼ିବନି, ବିନା ହଳଦୀରେ। ଟେଷ୍ଟଟା କିନ୍ତୁ ଭଲ ନା ମା? କହିଦେଲୁ ଟିକେ।
ବାସ୍ନା ତ ଏଇ ତ ଭଲ ଲାଗେ, ଯାହା ଲାଗିବ କଣ କରିବି? ହଁ, ସେଇଆ ତ କହୁଛି ଆଉ।
ସେଇ ଆଉ ଏଇ ହେଲା ପରେ ତାକୁ ପୂଜା ହବ। ଏଇଟା ପୂଜା କରିବ କି ନାହିଁ? କାହିଁକି ନା ଏପଟେ ନାହିଁ ତ।
କରିବି, ପୂଜା କରିବି। କ'ଣ ତାଙ୍କୁ ଦଉଛି କି?
ପୂଜା ଖାଲି ପୂଜା କରାହବ ଆଉ।
ଖାଇବ ତ ପୂଜା।
ପୂଜା ହବ, ଦ୍ୱିପହର ପୂଜା। କ'ଣ ହେଇଛି ରୋଷେଇ? କ୍ଷୀରି, ପିଠା ରାତିରେ ତିଆରି ହେଇଥିଲା, ତାପରେ କ୍ଷୀରିଟା ଏବେ ତିଆରି ହେଲା, ତାପରେ ଚକୁଳି, ଏସବୁ ପୂଜା ହବ। ଆଉ ସେ ତରକାରୀ ଗୁଡ଼ୁଗୁଡ଼ିଆ ତରକାରୀ, ଆଉ ଗୁଡ଼ୁଗୁଡ଼ିଆ ଭାରି ବଢ଼ିଆ।
ଗୁଡ଼ୁଗୁଡ଼ିଆ ଆମର କ'ଣ ଗୁଡ଼ୁଗୁଡ଼ିଆ ଦରକାର?
ଆଉ ଏପଟରେ ସେ ତରକାରୀଟା ପୂଜା କରୁନାହାନ୍ତି। ଡାଲମା ଫାଲମା ଯାହା ଅଲଗା ଫଲଗା ତରକାରୀ ଯାହା ଗୋଟେ କରିଦେଉଛନ୍ତି, ପୂଜା କରୁଛନ୍ତି। ଡାଲମା କରିଦେଉଛନ୍ତି, ପୂଜା କରୁଛନ୍ତି। ଆଉ ସେକେଣ୍ଡ ପୂଜା ଆରମ୍ଭ ହେଲା, ଦେଖନ୍ତୁ। ଇଏ ହେଲା ରୋଷେଇ ପୂଜା, ଯାହା ରୋଷେଇ ହେଇଥିବ ସେ ପୂଜା ହୁଏ। ଚକୁଳି, ସେ ତରକାରୀ, ଗୁଡ଼ୁଗୁଡ଼ିଆ ତରକାରୀ, କ୍ଷୀରି, ଭାତ। ପୂଜା ସରିଲା। ଆଉ ଥାର୍ଡ଼ ପୂଜାଟା ହେଲା କ'ଣ, ଠାକୁରଙ୍କୁ ଭଗାନ୍ତି କ'ଣ ସେଇଟା ମୁଁ ସେଇଟା ଜାଣିନି। ଥାର୍ଡ଼ ପୂଜାଟା ସେଇଟା ମାମା କରିବନି। ଠାକୁରଙ୍କୁ ସିନା କିଏ ଘରକୁ ଡାକେ, ଏଠି କ'ଣ ଠାକୁରଙ୍କୁ ଲାଷ୍ଟ ପୂଜା କରିସାରିଲା ପରେ ତାକୁ ଭଗେଇବେ। ଭଗେଇବେ ମାନେ କ'ଣ କରିକି କ'ଣ ବାଟୁଳି ମାରିକି ବିଦା କରିବେ, ସେଇଟା ମାମା କରିବନି। ଆଉ ଏବେ ପୂଜା ସରିଲା। କୁଆଡ଼କୁ ଯିବି ବୋଲି ଜାଣିପାରୁନି। ନୂଆ ବର୍ଷରେ କୁଆଡ଼େ ବୁଲିବାକୁ ନାହିଁ ତ ମୁଁ ଯାଉଛି, ଭାବୁଛି ମାମୁଁ ଘରକୁ ଯିବି ବୋଲି। ଖାଇସାରି ଯିବି, ପୁଣି 4ଟା ବେଳକୁ ଆସିବି ଭାରି ଘରକୁ। ଆଉ ପୂଜା ହେଇଥିବା ଜିନିଷ ଥୁଆ ହେଇଛି ଖାଇବାକୁ। ଆଉ ଇଏ ତରକାରୀ ହେଲା, ସେଇ ତରକାରୀ ଗୁଡ଼ୁଗୁଡ଼ିଆ ତରକାରୀ। କଲର୍ ବିନା ହଳଦୀରେ, ସେଥିପାଇଁ ଏମିତିଆ କଲର୍ ହେଇଛି। ପୁଣି ଥରେ ଏ ରେସିପିଟା ବତେଇବି, ମାନେ କେମିତି କରାହୁଏ, ମାମା କେମିତି କରେ ରେସିପିଟା। ବହୁତ ବଢ଼ିଆ ଲାଗେ ବି, ଖାଇବାକୁ ଭଲ ଲାଗେ। ଦେଖିବାକୁ ସିନା ଏମିତି ଦେଖାହେଉଛି, କିନ୍ତୁ ଖାଇବାକୁ ଭଲ ଲାଗେ। ରେସିପିଟା ଭଲ ରେସିପିଟା। ଏବେ ମୁଁ ଖାଇବି, ଆପଣମାନେ ଯଦି ଖାଇବେ ଆସନ୍ତୁ। ଆଉ ଯିବା ତାପରେ ମାମୁଁ ଘରକୁ।
ଖାଇଦେବି ଚକୁଳିକୁ ତରକାରୀ, ଭୋଗ ହେଉଥିବା ଚକୁଳି ଟିକେ। ତରକାରୀଟା ଚକୁଳି ସହିତ ଭଲ ଲାଗେ ନା। ଏଥିରେ ଯାହା ବି ପରିବା ପଡ଼ୁଛି ସବୁ ଭିଟାମିନ୍ ଜିନିଷ। ଚାଲିଲି ମାମୁଁ ଘରକୁ, ତାପରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଲଗେଇଲୁନୁ ବେକରେ।
ଏବେ ପହଞ୍ଚିକି ବୁଲୁଛି ଆଉ ମାମୁଁ ଘରେ ଆସିଲି। ଫୁଲ ତାଙ୍କର ହେଇଛି ବାରିପଟେ, ବୁଲୁଛି।
କେମିତି ଖୋଲାଇବା?
ଗେଣ୍ଡୁ ଫୁଲ ବଢ଼ିଆ ହେଇଛି ଫୁଲ।
କେମିତି ଖୋଲାଇବା?
ଯାଉଛି ଯେଉଁ ଅଣ୍ଡା ଦେଖିଥିଲି, ପାରା ଅଣ୍ଡା, ସେଇଟା ଛୁଆ ହେଇଯାଇଛି, ଦେଖିବାକୁ ଯାଉଛି ଟିକେ ତାଙ୍କ ଘର ଭିତରେ। ହେଇଠୁ ଚେୟାର ଅଛି, ଥାଉ ମମି, ମମି ନା ଦେଖାଯିବନି।
ଦେଖାଯିବନି।
ଅନ୍ଧା ଛାତ ପଡ଼ିଛି।
ମତେ ଦେଖାଯାଉନି।
ଭଲ ହେଇନି।
ଏଇଠୁ ବାଲି ରଖିଲ କେତେବେଳେ ବା କୋଉଠୁ?
ସେ ପପୁଥିଲା ମୋ ପୁଅ ହେଇଗଲା ସବୁ।
ଆଉ କିଏ ନା ଆଉ କିଏ ଆସିଲେନି?
ଅନ୍ଧାର ହବ।
ହଁ, ଏ ଲାଇଟ୍ ଅଛି ମୋବାଇଲ।
ସେ କଣରେ ବଇଛି ଦିଟା। ଆଉ ଉପରକୁ ଯାଉନ।
ଆରେ ହଁ ରେ, ଗନ୍ଧ ଲୋ, ହଗିକି କଣ କରୁଛନ୍ତି।
ଆଡ଼କୁ ଯାଉନ ଆଉ ଉପରକୁ ଯାଉନ, ସେ ସେଟା ପାରା ହେଇଛନ୍ତି ନା, ଆଡ଼କୁ ଯାଉନ।
ଧରି ପାରିବିନି, ମୋତେ ଡର ମାଡ଼ିବ।
ଚାଲ, ମୁଁ ଯିବି, ଚାଲ।
ତମେ ଧରିବ, ଆସ।
ମୁଁ ଦେଖିନୁ।
ହଗିକି ବୁଡ଼େଇଛନ୍ତି।
ପଡିବ, ଆଉ ପଡିବ।
ଏ
ସେ ଭଲ ବଇଛନ୍ତି।
ପାରା ଦିଟା ଅଣ୍ଡା ଦେଇଥିଲେ ସେ କେମିତି।
ଝୁଣୁକା ଘିନି ଆଣିଥିଲେ, ଓଳେଇ କାଢିଛନ୍ତି।
ମମି।
ପାଚିଲା ହେଇ ଉଠୁନି ବେ।
କଣ?
ମୁଁ ଦେଖିବି ତୁ।
ଆଉ ସେଇଟା ସେ ଶୋଇଛି ତା ଭିତରେ। ଇଏ ଧଳା କଲର ହେଇଥିଲେ, ଇଏ କୋଉ କଲର? ମାଟିଆ ତ।
ସିମେଣ୍ଟ। ଛାଡ଼ିବି, ସେ ଯିବ ଛାଡ଼ିବ।
ନାଇଁ, ମୁଁ ଛାଡ଼ିଲା।
ନା ନା, ପଡିଯିବ ନା।
ଉଡ଼ା ଶିଖିନାହାନ୍ତି ନାଇଁ?
ମତେ ଡର ମାରୁଛି ବା।
ନା, କିଛି କରିବନି ସିଏ। ଛୋଟ ସେ କେମିତି ହଉ, ତୁ କାହିଁ ଚଢିଲୁ ତ?
ବୋଉଳ, ମୁଁ।
ମୁଁ ପାରା ଘୁଅ ମାରିବି, ସେ ହଗିଦେଲେ।
ବସିଛନ୍ତି, ପଡ଼ିଯିବେ।
କେଜିଆ ନା ତା ମା।
ମମି ପଡ଼ିଯିବେ ବା। ଶଙ୍କିନି ତା ନା କଣ?
ତା ନା ଚଙ୍କି।
ଇଏ ଏବେ ଜନ୍ମ ହେଇଛି, କେତେ ଦିନ ହେଲା?
15 ଦିନ।
15 ଦିନ ହେଲା। ଏ ବୋଉ, ଆଉ ମାମୁଁ ଘର ମାମୁଁ ଘର ଛେଳି ଟିକେ ପପି
ବଢିଆ ହବ। ହେଇଦେଲା କି?
ଚାଟି ଦବନି ଆଉ। ଦେଖେ ଦେଖ, ମୋ ଦେଖ, ଆ ଆ ଆ, ଫଟୋ ଉଠିବା ଆଇଲୁ ଏଇଠୁ ଗଲ।
ଶଙ୍କିନି କେମିତି ଦେଖାଯାଉଛି ଦେଖି। ବଢିଆ ଦେଖାଯାଉଛି କଣ, ଭଲ ଦେଖାଯାଉଛି।
ଶଙ୍କିନି,
ପପି ଟିକେ ଦେଇ ଗାଲରେ ଶଙ୍କିନି, ଟିକେ ପପି ଦେଇଦେ, ଦେଇଦେ।
ପପି ଦଉଛି ନା କିଛି କରିଦଉଛି?
ବଢିଆ ଛାଡ଼ିବ ତାକୁ, ସମସ୍ତେ ଦେଖିବେ ଭଲ।
ନା, ଶଙ୍କିନି ଶଙ୍କିନି ଖାଲି ପପି ଦଉଛି ମତେ। କ'ଣ କହିବ, ନାକରୁ ସିଙ୍ଗାଣି ଲାଗୁଛି କି ପପି ଦଉଛି, ଓଠରୁ ନାଳ ଲାଗୁଛି, ଜାଣି ହଉନି। ଗୁଟୁ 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 ଗୁଟୁ। ଯା ତୋ ଭାଇ ପାଖକୁ ଯା। ପୂଜା କରୁଛନ୍ତି। ଆମର ସେଠି ପୂଜା ହେଇଥିଲା ଦେଖିଥିଲେ, ଆଉ ମାମୁଁ ଘରେ ଏଠି ପୂଜା କରୁଛନ୍ତି ବଡ଼ ମାମୁଁ ଘର।
ସାନ ମାମୁଁ ଘର ସିଆଡ଼େ ପୂଜା କରୁଛନ୍ତି, ଦେଖାଉଛି। ଚାଲ ଚାଲ, ତମକୁ ରୁମ୍ରେ ପୁରେଇ ଦେବି, ତମ ରୁମ୍ରେ ଆସିଲ ଦୁଇଟା। ରିଙ୍କୁ, ମୁଁ, ବଡ଼ ମାମୁଁ, ମାଇଁ ସମସ୍ତେ ଠିଆ ସବୁ ବୁଲୁଛୁ, ଏନ୍ଜୟ କରୁଛୁ।
ହାଏ, କଣ କରୁଛନ୍ତି?
ଏଇଠି ମମି ବସିଛନ୍ତି, ଏଇଠି ବାପା ବସିଛନ୍ତି। ଭିଡ଼ିଓ ଆମେ ବାପା ହେଇଗଲେ। ଆଉ ଏଇଠି ଆମେ ବୁଲୁଛୁ ଆଉ ଯିବାକୁ କହୁଛନ୍ତି, ମୁଁ କହୁଛି ଯିବାକୁ, ସେ କହୁଛନ୍ତି ରହିବାକୁ।
ସେଇଠି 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 ମୋବାଇଲ।
ତ ଦେଖିବା, ଏବେ ଫୋନ୍ କରିବି ଘରକୁ।
ରହୁନ, କ୍ୟାମେରାଟା କରିବି କରିଦେବି।
ଆଜି ଦିନଟା ରହିକି ହବ ଯଦି କାଲି ପଳେଇବି। ଆଉ ଟିକେ ଫୋନ୍ କରିସାରେ, ତାପରେ କଥା ହେବି। ଛାତ ଉପରେ
ପାଖରୁ ଛିଡ଼ା। ନିଅ ନିଅ, ଆଉ ଗୋଟେ ଦୂର, ତମେ ଦୂରରୁ। ଏ ମୁଁ ଏଇଠୁ କରୁଛି, ତମେ ଦୂରରୁ ଯାଇକି।
ନୂଆ ବର୍ଷରେ କୁଆଡ଼େ ଯାଇନୁ, ଏଠି ବସିକି ଏନ୍ଜୟ କରୁଛୁ। ସେଠି ରିଙ୍କୁ ଫଟୋ ଉଠାଉଛି। ବାପା ମାନେ ମାମୁଁ, ବଡ଼ ମାମୁଁ ତାର ଫଟୋ ଉଠେଇ ଦେଉଛନ୍ତି। ଆମ ଦୁଇ ଜଣଙ୍କର ଫଟୋ ବି ଉଠେଇବା ସରିଲା। ଆଉ ଏବେ ଘରକୁ ଫୋନ୍ କରିବି। ତ ଏବେ ଘରକୁ ଫୋନ୍ କରିଦେଲି।
ହାଏ, କଣ କରୁଛ?
ଆଉ ମୁଁ ଏବେ ରହୁଛି, କାଲି ଯାଇକି ଘରକୁ ଯିବି। ତ ଏବେ ରହୁଛି। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.
Bye Bye.